ରାଜ୍ୟ ସରକାରଙ୍କ କାର୍ଯ୍ୟରେ ମହାଦୁର୍ନୀତି। 5ଟି କାମରେ ଦେଖାଦେଇଛି ମହାଘୋଟାଲା। ବିଦ୍ୟାଳୟରେ ପଡ଼ିଛି ତାଲା। ଆଜ୍ଞା ହଁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତର ହାଇସ୍କୁଲର ଦୃଶ୍ୟ। 5ଟି ସରକାରଙ୍କ କାମରେ ମହାଦୁର୍ନୀତି ହୋଇଛି ବୋଲି ଏକ ଅଭିଯୋଗ ଆସିଛି। ରାଜ୍ୟ ସରକାର 5ଟି କାମରେ ଲକ୍ଷ ଲକ୍ଷ ଟଙ୍କା ବିନିମୟ କରୁଥିବା ସମୟରେ ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ବନ୍ଧା ପଡ଼ିଛନ୍ତି ସାଧାରଣ ଜନତା। କାରଣ ଏଠି ଯେଉଁ 5ଟି କାମ ହୋଇଛି, ତାହା ଅତି ନିମ୍ନମାନର କାମ। ଠିକ୍ ଭାବରେ କାର୍ଯ୍ୟ ହେଉନାହିଁ। କାର୍ଯ୍ୟରେ ବିଭିନ୍ନ ଘୋଟାଲା ଦେଖିବାକୁ ମିଳୁଛି। କିଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ଫାଟି ଆଁ କରିଛି, ତାହା ଦେଖନ୍ତୁ। ଏଠି ଯେଉଁ କାମ ଚାଲିଛି, କେବଳ ବାଲିରେ ହିଁ କାମ ଚାଲିଛି। ସିମେଣ୍ଟର ଭାଗ ତ ନ କହିବା ହିଁ ଭଲ। ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି କୁନି କୁନି ପିଲାମାନଙ୍କ ପାଇଁ ମରଣଯନ୍ତା। କେତେବେଳେ ଯେ କେଉଁ ଅସୁବିଧା ହେବ, ତାହା କିଏ ବା କହିପାରିବ? ଅକାଳରେ ଚାଲିଯିବ କୁନି ପିଲାଙ୍କ ଜୀବନ। ଆଜ୍ଞା ହଁ, ଟିକେ ଭଲ ଭାବେ ଦେଖନ୍ତୁ କିଭଳି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ରଟି। ଗ୍ରାମର ପିଲାମାନେ ସେଠାକୁ ପଢ଼ିବାକୁ ଆସୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ପିଲାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ପିଲାଙ୍କ ଜୀବନକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ପିଲାଙ୍କ ଜୀବନ ବଞ୍ଚି ଯାଇପାରନ୍ତା ଏବଂ ଯେଉଁଠି ନିମ୍ନମାନର କାର୍ଯ୍ୟ ହେଉଛି, ସେଠି ଆଉ ଏଭଳି କାର୍ଯ୍ୟ ହୁଅନ୍ତାନି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ନରେନ୍ଦ୍ର କୁମାର ଦ୍ୱିବେଦୀ।
ଘର?
ଏକତାଳି।
କାମ, କାରଣ କାମ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ପାଚେରୀ ଫାଟିଲାଣି। ନୂଆ ପାଚେରୀ ହେଇଛି, ନୂଆ ପାଚେରୀ ବି ଫାଟିଲାଣି। ବାଲିର କ୍ୱାଲିଟି ଦେଖୁଛୁ, ଖାଲି ମାଟି ବାଲି ପଡ଼ିଛି। ଆପଣ ଜଣେ ସ୍କୁଲର ମେମ୍ବର ଅଛନ୍ତି, ଏ ନେଇ କେବେ ଅଭିଯୋଗ କରିଥିଲେ ଜେଇକି ବା କାହାକୁ ଅଭିଯୋଗ କରିଛନ୍ତି ଆପଣ?
ଯାଇକି କୁହାହେଇଛି।
କ'ଣ କହିଥିଲେ?
କାମ ଏଇ ବର୍ତ୍ତମାନ ରିପେୟାରିଂ କାମ ଏଇଭଳିଆ ହେଇଛି, ବର୍ତ୍ତମାନ କେମିତି କ'ଣ କରାହେବ ତାର ସଲ୍ୟୁସନ୍ ସେ କହିଛନ୍ତି କରିବା ପାଇଁ।
ଯେ ପ୍ରତିଶ୍ରୁତି ଦେଇଛନ୍ତି ଏ କାମକୁ ପୁନର୍ବାର କରାଯିବ ନା କ'ଣ କହିଛନ୍ତି?
ହଁ, କହିଛନ୍ତି।
ପୁନର୍ବାର କରାଯିବ ବୋଲି କହିଛନ୍ତି। କାହିଁକି? ସେ ତ ପଇସା ବର୍ତ୍ତମାନ ସରକାର, ମୋ ସରକାର 5ଟି କାମ ପାଇଁ ପଇସା ଦେଉଛି ଲକ୍ଷ ଲକ୍ଷ ଟଙ୍କା। କାହିଁକି ଥରେ ଭୁଲ କାମ କରିବ, ପୁଣି ଆଉ ଥରେ କମ୍ପ୍ଲେନ୍ ଦେଲା ପରେ କାମ କରିବ? ଏ ଭିତରେ କ'ଣ ରହସ୍ୟ ରହୁଛି?
ସେ ବିଷୟରେ ଆମେ କିଛି କହିପାରିବୁନି।
ଆପଣଙ୍କୁ ଯାହାକି ଏକତାଳି ପଞ୍ଚାୟତର 5ଟି କାମ ଯାହାକି କେମିତି ମହା ଘୋଟାଲା ହେଇଥିଲା, ଏଇ 5ଟି କାମରେ 45 ଲକ୍ଷ ଟଙ୍କା ଯାହାକି ଆସିଛି ବୋଲି ମିଳୁଛି ସୂତ୍ର, ବିଶେଷ ସୂତ୍ରରୁ ଖବର ମିଳିଛି। କାରଣ ଏଠି ଆମେ ଦେଖିବାକୁ ମିଳିନଥିଲା, ସୂଚନା ଫଳକଟେ ବି ମଧ୍ୟ ନାହିଁ। କେତେ ଟଙ୍କାର କାମ ହେଇଛି, କେମିତି ହେଇଛି ତା ଜଣାପଡ଼ୁନାହିଁ। କିନ୍ତୁ ଏଠି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ସ୍କୁଲଟି ଆଜି ନବମ ଦଶମ କ୍ଲାସ୍ର ସ୍କୁଲ ଚାଲି, ଯେଉଁ ସ୍କୁଲ ଅଛି ସେଠି ଦଶମ ପିଲାଙ୍କର ପରୀକ୍ଷା ଚାଲିଥିବା ବେଳେ ନବମ ପିଲାଙ୍କର ସ୍କୁଲ ଛୁଟି ଅଛି। ନବମ ପିଲାଙ୍କର ଏଠି ଦୁଇ ଜଣ ଟିଚର ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 10ଟା 20 ହେଇଗଲା ମଧ୍ୟରେ ବି ପ୍ରଧାନ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଏଠି ଉପସ୍ଥିତ ନାହାନ୍ତି। ଆମେ ପଚାରିବାକୁ ବୁଝିଲାରୁ ଯେ ପ୍ରଧାନ ଶିକ୍ଷକଙ୍କର ଗ୍ରାମ ହେଉଛି ଏଇ ଗାଁରେ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, କାହିଁକି ନବମ କ୍ଲାସ୍ ପିଲାଙ୍କର ସ୍କୁଲ ଛୁଟି ଅଛି, ତାହା ବର୍ତ୍ତମାନ ସରକାରୀ କାଗଜପତ୍ରରେ ଛୁଟି ଅଛି ନା ସେମିତି ତାଙ୍କୁ କହିକି ଛୁଟି କରାଯାଇଛି, ଇଏ ଗୋଟିଏ ପ୍ରଶ୍ନ ଉଠୁଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯାହାକି ଦେଖିପାରୁଥିବେ ଯେଉଁ 45 ଲକ୍ଷ ଟଙ୍କାରେ କାମ ହୋଇଛି, ତାହା କେଉଁଭଳି ଭାବରେ ନିମ୍ନ ଭାବରେ କାମ ହୋଇଛି। ଏଠି ସିଧାସଳଖ ଠିକାଦାର ଏବଂ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରେ ବନ୍ଧା ପଡ଼ୁଛନ୍ତି ଗ୍ରାମବାସୀମାନେ ଏବଂ ଇଏ ଆଗାମୀ ଦିନରେ ଇଏ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଗତକାଲି ରାତିରେ ଗୋଟିଏ ବାଲି ଟ୍ରିପ୍କୁ ପଡ଼ି ମାଟି ବାଲି ପଡ଼ିଥିଲା, ସେଇ ନେଇ ମଧ୍ୟ ବହୁତ ଝଗଡ଼ା ଚାଲିଥିଲା। ଏ ଝଗଡ଼ା ପରେ ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।